ଛିଟିକା ବାଇଆଟା ଖାଇଦବୁ ଚଚର ବଟିକା, ଘର ପଟେ କରନା ଆଉ ନୃତ୍ୟ ନାଟିକା, ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ। ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଲଚକମଣି ବେବି ରେ, ଚକମା ଦେଖେଇ ଦେବି ରେ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର କାଇଁ ଯିବି।
ବର୍ତ୍ତମାନ ଭୁରି ଭୋଜନର ଆରମ୍ଭ ହେଇଯିବ କଟାକୁଟି ବଟାର କାର୍ଯ୍ୟକ୍ରମ, କାରଣ ଆମ ସହିତ ଅଛନ୍ତି ଆପଣଙ୍କ ପ୍ରିୟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ, ଯିଏ ବର୍ତ୍ତମାନ ରେଡି ଅଛନ୍ତି ମତେ ବଢିଆ ଖାଇବା କରିକି ଦବା ପାଇଁ। ତ ଆଗେ ପଣସ କଟାକଟି ହେଇସାରିଛି, ମାନେ ଆମ ପାଇଁ ଅନ୍ତରା ଆଜି କରିବେ କଣ ନା ପଣସ କଠା ଆଳୁ ତରକାରୀ। ତାପରେ ପରେ କଣ ହବ ଟିକେ ମିଷ୍ଟ୍ରି ରଖିବା ନା। ଆଉ ପଣସ କଠା ତରକାରୀ ପାଇଁ ଆପଣଙ୍କୁ ଦରକାର ପଣସ, ଆଳୁ ବି ଟିକେ ପଡ଼ିବ, କଟା ହେଇଥିବା ପିଆଜ, ଅଦା, ରସୁଣ, ବିଲାତି, ଗୋଟା ମସଲା ଯାହା ଅଛି ତାକୁ ଆପଣ ପକେଇବେ, ହଳଦୀ ଦରକାର, ତା ସହିତ ଲଙ୍କା ଗୁଣ୍ଡ ହେଇଥିବା ଧନିଆ ଦରକାର। ଏସବୁ ମସଲା ପାଖାପାଖି ଆମର ହେଇଗଲା, ବାକି ରୋଷେଇ କରିବା ଆରମ୍ଭ କରିବା। ଆଚ୍ଛା ଅନ୍ତରା, ତ ପଣସ କଠା ପାଇଁ ଆମକୁ ପ୍ରଥମେ ପଣସକୁ ସିଝେଇବାକୁ ପଡ଼ିବ, ତ ଚାଲ ଆଗେ ସିଝେଇ ଦେବା। ଏବେ ସିଝେଇବା ପାଇଁ ଆମେ ଆଗେ ପାଣି ଦବା। ଆଚ୍ଛା, ତ ବର୍ତ୍ତମାନ ଆମର ପାଣି ତ ଆମେ ପକେଇଦେଲେ, ଟିକେ ପାଣିଟା ବି ଧୂଆଁ ଛାଡ଼ିଲାଣି ବଢ଼ିଆ କିଣି। ହଁ, ଏଥିରେ ଏବେ ଆମେ ଲୁଣ ଆଉ ହଳଦୀ ପକେଇବା। ଠିକ୍ ଅଛି, ତ ଆମର ବଟା ହେଇଥିବା ହଳଦୀ, ତ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣଟେ ପକେଇଦେବା ସିଝିବା ପାଇଁ ଯେତିକି ଦରକାର, ଗୋଟେ ଛୋଟ ଚାମଚର। ତ ପାଣି ବର୍ତ୍ତମାନ ଆମର ପୁରା ଗରମ ହେଇ ଆସିଛି, ଧୀରେ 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 ସାଉଣ୍ଡ ହେଲାଣି ଫୁଟିବାର। ବର୍ତ୍ତମାନ ଆମେ କଟା ହେଇଥିବା ପଣସ କଠା ପକେଇଦେବା।
ଛାଣିକି ପକେଇବି।
ଅନ୍ତରା, ବାକି କ'ଣ କ'ଣ ତମକୁ ରୋଷେଇ କରି ଆସେ? ଘରେ କ'ଣ କର ତୁମେ?
ମୁଁ ଯୋଉଟା ଖାଇବାକୁ ଭଲ ପାଏ ସେଗୁଡ଼ା ବନାଏ, ଯେମିତିକି ଚିକେନ, ଚିକେନ, ମାଛ, ଅଣ୍ଡା।
ଆଚ୍ଛା, ତ କ'ଣ ଖାଇବାକୁ ଭଲ ପାଅ? ବର୍ତ୍ତମାନ ଆମେ ଘୋଡ଼େଇ ଦବା। କି ପାଖାପାଖି 4ରୁ 5 ମିନିଟ୍ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ କଠା ସିଝିଯିବ, ତା ଭିତରେ ଥିବା ଯେଉଁ କଷାପଣଟା ଛାଡ଼ିଯିବ, ତାପରେ ଆମେ ତାକୁ ଛାଣିକି ବାହାର କରିଦେବା। ଆଚ୍ଛା ଅନ୍ତରା, ତମେ ତ ଆଜିକାଲି ଯାହା ଗୀତ ଗାଇ ଦଉଛ, ମୁଁ ଦେଖୁଛି ଇନଷ୍ଟାଗ୍ରାମରେ, ରିଲ୍ସରେ ତମର ସେ ଗୀତ ପୁରା ଚର୍ଚ୍ଚାରେ। ତ ତୁମର ଏବେ ରିସେଣ୍ଟଲି କୋଉ କୋଉ ଗୀତ ପୁରା ଫେମସ୍ ଅଛି, ପୁରା ତଡ଼କା ମାର୍କା?
2023ରେ ରିଲିଜ୍ ହେଇଛି ଯୋଉଟା ହିଟ୍ ଚାଲିଛି, ସେଟା ହେଉଛି ଶାଶୁଘର ଚାଲିଯିବି।
ଶାଶୁଘର ଚାଲିଯିବି, କେବେ ବାହା ହଉଛ ତମେ?
ସେଟା ଗୀତ,
ଆଚ୍ଛା,
ଗୀତର ଟାଇଟଲ ସେଟା, ସିରିୟସ୍ ହୁଅନି, ବିଶ୍ୱାସ କର ପୁଅ ମିଳୁନାହାନ୍ତି।
ସବୁ ସୁନ୍ଦର ଝିଅଙ୍କର ଏଇ କାହାଣୀ କାହିଁକି ଆଜ୍ଞା? କାହିଁକି ସେ କୁହନ୍ତି କି ଆମକୁ ପୁଅ ମିଳୁନାହାନ୍ତି?
ମାନେ ଏତେ ଚୁଲି ବି ମତେ ସେ ଫିଲ୍ଡ ଦେଇଦେଲେ, ମୋ ଆଖିରୁ ଲୁହ ବାହାରିଗଲା। ଦେଖ, ପୁଅ ମିଳୁନାହାନ୍ତି।
ତ ବର୍ତ୍ତମାନ ସମସ୍ତଙ୍କ ହୃଦୟ ଜିତୁଛନ୍ତି, ଗୋଟେ ହୃଦୟ ଜିତିଲା ଭଳି ଗୀତ ଯଦି ତୁମେ ଟିକେ ଗାଇ ଦିଅନ୍ତ ସମସ୍ତଙ୍କ ପାଇଁ ଏଇ ପଣସ କଠା ସିଝିଲା ଭିତରେ, ଆହୁରି ବଢିଆ ଲାଗନ୍ତା।
ତୁ ଯଦି ବରଷା ବରସିବୁ ଦିନେ, ଭରସା ଅଛି ରେ ମୋର। ହସୁ ହସୁ କେବେ ଲୁହ ଝରିଗଲେ ମନେ ମୁଁ ପଡ଼ିବି ତୋର। ଏ ସମ୍ପର୍କ ନୁହେଁ ଗୋଟେ ଦିନର, ତୁ ଫେରିଆ ଭାବି ଥରେ ନିଜର। ମୋ ଠାରୁ ବେଶୀ ଭଲ ପାଇବା ପାଇବୁନି ତୁ କେବେ କାହାର।
ଏତେ ସୁନ୍ଦର, ଆହା, ମୋ ଆଖିରୁ ପାଣି ପଳେଇ ଆସିଲାଣି। ମୋ ହାତରେ ବର୍ତ୍ତମାନ ମସଲା ଥାଳି ଅଛି, ବଢିଆ କିଣି କାଟିକି ଆମେ ଅଦା ରଖିଛୁ। ତେବେ ଆପଣ 1 ଇଞ୍ଚର ଅଦା ନେଇପାରିବେ, ଆପଣଙ୍କର ଯେତିକି ମସଲା ଦରକାର। ତେବେ ତାପରେ ଆମେ ନେଇଛୁ 12ରୁ 13 କି 14 15 ଖଣ୍ଡ ଆମେ ରସୁଣ କୋଲା ନେଇଛୁ।
ରସୁଣ।
ଏଥିରେ ଆମେ ଅଳ୍ପ ଟିକେ ଡାଲଚିନି ଏବଂ ତା ସହିତ ଅଳ୍ପ ଟିକେ ଗୋଲମରିଚ, ଲବଙ୍ଗ ଏଗୁଡ଼ା ସବୁ ମଧ୍ୟ ପକେଇଦେବୁ। ପିଆଜ ମଧ୍ୟ ଆମେ ଏଥିରେ ଟିକେ ପକେଇବା, କଞ୍ଚା କଟା ପିଆଜ, ଯାହାଦ୍ୱାରା ବାସ୍ନା ଟିକେ ଆସିବ ଆଉ ଆପଣଙ୍କର ଯୋଉ ଗ୍ରେଭିଟା ଅଛି ସେଟା ବହୁତ ଭଲ ଟିକେ ମୋଟାଳିଆ ମଧ୍ୟ ଦେଖାଯିବ। ତେବେ ମୁଁ ଏଥିରେ ପିଆଜ ମଧ୍ୟ କିଛିଟା ପକେଇ ଦଉଛି। ଆକୁ ବର୍ତ୍ତମାନ ଆମେ କୁଟିବା। କିଏ ବେଶୀ ଭଲ ସାଙ୍ଗ, କାହାଙ୍କ ସହିତ ବେଶୀ ରିଲ୍ କରିବାକୁ ଭଲ ପାଅ, କିଏ ସବୁ ତାଙ୍କ ବିଷୟରେ କୁହ।
ମୋର ସ୍କୁଲ ବେଳର ତିନି ଜଣ ବେଷ୍ଟ ଫ୍ରେଣ୍ଡ, କଲେଜ ବେଳର ଗୋଟେ ବେଷ୍ଟ ଫ୍ରେଣ୍ଡ, ଚାରି ଜଣ they are still my best friends.
ଆଚ୍ଛା ଆଚ୍ଛା,
Dipali, Itishree, Subhashree ଆଉ କଲେଜ ବେଳେ ଅମୃତା, ଏଇ ଚାରି ଜଣ ମୋର ଫ୍ରେଣ୍ଡସ୍।
ଶ୍ରୀ ଶ୍ରୀ ଶ୍ରୀତା। ଆଚ୍ଛା
ଆଣ୍ଡ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ସହିତ ଭଲ, but there are few people ଯେଉଁମାନେ କି they are more like family.
ଆଚ୍ଛା,
ଯେମିତି ପ୍ରେରଣା ଅଶ୍ୱିନ ହେଲେ, ସ୍ୱୟଂ ତାଙ୍କ ୱାଇଫ୍ ଇପ୍ସିତା ହେଲେ, ଆଉ ସୁଜିତ ତାଙ୍କ ୱାଇଫ୍ ହେଲେ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ସହିତ, ଜ୍ୟୋତି, ଭୂମିକା, ଏମାନଙ୍କ ସହିତ we are like family.
ହଁ, କିଛି ବ୍ୟୁଟିଫୁଲ ମୋମେଣ୍ଟସ୍ କି କିଛି ଫନି ମୋମେଣ୍ଟ ସେମାନଙ୍କ ସହିତ?
ଏବେ ପ୍ରେରଣା ଅଶ୍ୱିନଙ୍କ ବାହାଘର ହେଲା। ତାଙ୍କ ବାହାଘରରେ ଆମେ ବହୁତ, ମାନେ ମୋତେ ଲାଗୁନି ମୁଁ ମୋର କୋଉ ଭାଇ ଭଉଣୀ ବାହାଘରରେ ବି ଏମିତି ରେଟ୍ରେ ବରଯାତ୍ରୀ ନାଚିଛି ବା ଏମିତି ରେଟ୍ରେ ସଙ୍ଗୀତରେ ନାଚିଛି।
ହଁ ହଁ ଆଚ୍ଛା
ଲିଟରାଲି ମୁଁ ପ୍ରିପେୟାର କରିକି ସଙ୍ଗୀତରେ ପରଫର୍ମ କରିଥିଲୁ। ମୁଁ, ସ୍ୱୟଂ ଏବଂ ଇପୁ ଭାଉଜ ଆମେ ମିଶିକି ପ୍ରିପେୟାର କରିକି ଡାନ୍ସ କରିଥିଲୁ।
ଆଚ୍ଛା,
ବରଯାତ୍ରୀରେ ବି ଧୂଆଁ ନାଚିଛୁ, ମାନେ ମୋମେଣ୍ଟ ଅଫ୍ the year ହେଇଯାଇଥିଲା।
ମୋମେଣ୍ଟ ଅଫ the year କି ଆମ ପଣସ କଠାଟା ନାଚି ନାଚିକି ସିଝି ଯାଇଛି ନା ନାଇଁ, ତ ଚେକ୍ କରାଯାଉ। ହେଇଯାଇଥିବ ମତେ ଲାଗୁଛି ଅଲମୋଷ୍ଟ। ୟେସ୍, ହେଇଯାଇଛି। ଦେଖ, ମେଘ ପୁରା ଏକାବେଳେ। ତ ବର୍ତ୍ତମାନ ଆମେ ଟିକେ ଚେକ୍ କରିଦେବା ଖାଲି ଟିକେ। ହେଇଯାଇଛି ଆମର ପଣସ କଠା। ଏବେ ଆମେ ତାକୁ ଗୋଟେ ଜାଗାରେ ଛାଣି କରିକି ବାହାର କରିଦେବା। ତ ପଣସ ବର୍ତ୍ତମାନ ଆମେ ପୁରା ଭଲସେ ଛାଣିଦେବା, କାରଣ ୟା ପରେ ପରେ ଆମେ ଆଳୁ ଆଉ ପଣସକୁ ଟିକେ ତେଲରେ ଭାଜିଦେବା। ସେଥିପାଇଁ ମୁଁ ଭଲସେ ପାଣି ଗୁଡ଼ାକ ବାହାର କରିଦେବି। ଆଉ ଇଏ ପାଣିକୁ ଆପଣ ନ ଫୋପାଡ଼ିଲେ ବି ଭଲ, କାରଣ ଏଇ ପାଣିକୁ ଆପଣ ଯେତେବେଳେ ତରକାରୀରେ ପାଣି ଦେବେ, ଏଇ ପାଣିକୁ ବି ଆପଣ ପକେଇ ପାରିବେ ଚାହିଁଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ବଢ଼ିଆ କିଣି ପଣସ କଠା ସିଝି ଯାଇଛି। ଏବେ ତାକୁ ଟିକେ ଭାଜିଦେବା। ତ ବର୍ତ୍ତମାନ ଆମେ ଭଜା ଭଜି ଟିକେ କରିଦେବା ଆଳୁ ଆଉ ପଣସ। ଆକୁ ଆମେ ଚୁଲିରେ ବସେଇଦେବା କଡ଼େଇକୁ। ଏଇଥିରେ ଆମେ ସୋରିଷ ତେଲ ପକେଇବା, ଟିକେ ଭଲସେ ଦବା ଆଜ୍ଞା, କାରଣ ପଣସ ପୁରା ଭଲସେ ଟାଣିବ ତେଲ।
ଛାଣିବା।
ଆଗେ ମୁଁ ଭାବୁଛି ଆଳୁଟାକୁ ଆମେ ଭାଜିଦେବା, ହଁ, ତାପରେ ଯାଇକି ପଣସକୁ ଆମେ ଭାଜିବା।
ୟେସ୍,
ଆଳୁଟା ଭଜା ହେଇସାରିଲା ପରେ ତାପରେ ଆମେ ପଣସ ପକେଇବା,
ଟିକେ ଘାଣ୍ଟି ଦବା।
ଟିକେ ଘାଣ୍ଟି ଦବା। କେତେ ବୟସରେ ଥିଲା ତୁମେ ଗୀତ ଗାଇବା ଆରମ୍ଭ କରିଥିଲ, ଷ୍ଟେଜ ଶୋ ଆରମ୍ଭ କରିଥିଲ?
ଫିଲ୍ମରେ ଗାଇଲି ଷ୍ଟାଣ୍ଡାର୍ଡ ନାଇନ୍ଥ, ଜଗୁ ଅଟୋବାଲା ବାସ୍, ନାଇନ୍ଥରେ ପଢୁଥିଲି।
ଷ୍ଟାଣ୍ଡାର୍ଡ ନାଇନ୍ଥରେ।
ଯେ ଶିଖୁଛି ତ ଛୋଟବେଳୁ।
ଆଚ୍ଛା, ପ୍ଲେ ବ୍ୟାକିଂ।
ହଁ,
ଓ, ତ ସେ ଯୋଉ କୁହନ୍ତି କୁନି ବଳ, ଯୋଉ ଷ୍ଟେଜ ପ୍ରୋଗ୍ରାମଟା କେବେଠୁ ଆରମ୍ଭ କରିଥିଲ?
ଷ୍ଟେଜ ପ୍ରୋଗ୍ରାମ ମାନେ 6 7ରେ ଏମିତି ଭଜନ ସମାରୋହରେ ଟିକେ ଟିକେ ଗାଇବା। ତାପରେ ଫିଲ୍ମରେ ଗାଇଲା ପରେ ତ 10thରୁ ଷ୍ଟାର୍ଟ ହେଇଯାଇଥିଲା ଷ୍ଟେଜ ଶୋଜ୍।
ଆଚ୍ଛା, ମାନିବାକୁ ପଡ଼ିବ। ତ ଆମର ବର୍ତ୍ତମାନ ଆଳୁ ବହୁତ ଭଲସେ ପୁରା ଛାଣି ହେଇଗଲା ଭଳିଆ ହେଇଛି। ଆକୁ ତରକାରୀରେ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଆକୁ ଆମେ ଏବେ ବାହାର କରିଦେବା, ତାପରେ ଆମେ ପଣସ ପକେଇବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ଭଲ କିଣି ଛାଣି ହେଇଗଲା। ଏବେ ଆମେ ଡେରି ନ କରିକି ପଣସ ପକେଇଦେବା। ଏଥିରେ ଆମେ ପଣସକୁ ପକେଇଦେଲେ, ପଣସକୁ ଟିକେ ଭଲସେ ଭାଜି ଦେଇକି ତାପରେ ଆମେ ତାକୁ କାଢ଼ିଦେବା। ଲୁଣ ହଳଦୀ ଆଗରୁ ଆମେ ପଣସରେ ପକେଇ ସାରିଛେ, ପଣସ ସିଝି ସାରିଛି ଭଲସେ, ସେଥିପାଇଁ ବେଶୀ ଆମେ ଖଡ଼ିକାକୁ ଖଡ଼ଖଡ଼ କରିବାନି, ନହେଲେ ଭାଙ୍ଗି ଯିବାର ସମ୍ଭାବନା ଅଧିକ ଥାଏ। ତୁମେ ଅନେକ ମ୍ୟୁଜିକ ଡିରେକ୍ଟରଙ୍କ ସହିତ କାମ କରିଛ। କୋଉ ମ୍ୟୁଜିକ ଡିରେକ୍ଟରଙ୍କ ସହିତ କାମ କରିକି ବହୁତ ମଜା ଲାଗେ, ଯେମିତି ଫ୍ରେଣ୍ଡ ଫ୍ୟାମିଲି ସେମିତି ଫ୍ୟାମିଲି ଫ୍ୟାମିଲି ଫିଲ୍ ହୁଏ?
ସମସ୍ତେ ଜାଣିଛନ୍ତି, that is Abhijit ଦା, ଅଭିଜିତ ମଜୁମଦାର ଦାଦା। ମାନେ ମୋର ବିଗିନିଂ ତାଙ୍କ ଗୀତ, ମୋର ଫର୍ଷ୍ଟ ହିଟ୍ ଭିଜା ଭିଜା ତାଙ୍କର ଥିଲା। ତା ପରଠୁ ମୁଁ ତାଙ୍କୁ କାକୁ, ଅନ୍ କ୍ୟାମେରା କହିବା କଥା ନାହିଁ, ମୁଁ ତାଙ୍କୁ କାକୁ ବୋଲିକି ଡାକେ, because ମୁଁ ଛୋଟ, ହଁ, ମାନେ ଝିଆରୀ, ଦାଦା ଝିଆରୀ ସମ୍ପର୍କ।
କାକୁ ଦାଦା, ଆଚ୍ଛା ଆଚ୍ଛା, ହଁ
Is also Bengali, ତ ମୁଁ ଦାଦା ଖୁଡ଼ି ମାନେ କାକୁ କାକି ହିଁ ଡାକେ।
ହଁ,
ବଟ୍ ଯେତେବେଳେ ଅନ୍ ଷ୍ଟୁଡ଼ିଓ ଆମେ ପଳେଇ ଆସୁ, ମୁଁ ଦାଦା ଆଉ ମାନେ ପୁରା ପ୍ରଫେସନାଲି ଆମେ ବିହେଭ୍ କରୁ, but personally he is like a family.
ଆରେ ବା। Antara, ପଣସ କଠା ତରକାରୀ ତମ ଘରେ କେମିତି କରନ୍ତି?
ଆମ ଘରେ ଦି ରକମ ହୁଏ, ପଣସ କଠାର ଡାଲମା ବି ହୁଏ, ଭେଜ ପୁରା ଡାଲି ହେଇକି ଡାଲମାରେ ସିଝେଇକି ଏଇଟା ପଡ଼ିକି ପଣସ କଠା ଡାଲମା ବି ହୁଏ।
ଡାଲମା।
ଆଉ ଆମ ଘରେ ସାଧା ତରକାରୀ ବିନା ପିଆଜ ରସୁଣରେ ବି ପଣସ କଠା ତରକାରୀ ହୁଏ।
ବିନା ପିଆଜ ରସୁଣରେ?
ଖାଲି ସାଧା ମସଲାକୁ ପାଣିରେ ଗୋଳେଇକି ଟମାଟୋ ଇଏ ଦେଇକି ଗୋଳେଇକି ବନେଇ ଦିଅନ୍ତି।
ଆଚ୍ଛା, ବନେଇ ଦିଅନ୍ତେ। ପଣସ ବି ଆମର ଭଲ କିଣି ଭାଜି ହେଇଗଲା। ଭାଜି ହେଇଗଲେ କ'ଣ ହବ କି ଟେଷ୍ଟଟା ଆହୁରି ବଢିଆ ଲାଗେ। ତ ଖାଇବା ପାଇଁ ନିହାତି ପାଟିକୁ ସ୍ୱାଦ ଲାଗିବ ଆଉ ଖାଇବାକୁ ବି ବଢିଆ ଲାଗିବ। ଆଚ୍ଛା ଅନ୍ତରା, ମୁଁ ତ ତମକୁ ଡବିଂ ଷ୍ଟୁଡିଓରେ ଆଣିଥିଲି ତମେ ରୋଷେଇ କରିକି ମତେ ଖାଇବ ବୋଲିକି।
ଦଉନ, ତମେ କରୁଛ ବୋଲି ମୁଁ କିଛି କରୁନି, ଦଉନ, ଏ କି କଥା।
ହଉ, ଠିକ ଅଛି, ବର୍ତ୍ତମାନ ଆମେ ଏତିକି ବାହାର କରିଦଉଛେ, ବାକି ସବୁ ତୁମେ କରିଦବ।
ହଁ,
ତ ବର୍ତ୍ତମାନ ଆମେ ଏଥିରେ ଗୋଟା ମସଲା ପକେଇବା। ତା ପୂର୍ବରୁ ଆମେ ତେଜପତ୍ର ପକେଇଲେ, ଅଳେଇଚ ପକେଇଲେ, ମା ରାମ୍ପି ରୁମ୍ପି ଦଉଛନ୍ତି ଲୋ ମା ପୁରା ଏକା ବେଳେ, ଗୋଲମରିଚ ପକେଇଲେ ଏବଂ ତା ଦେହରେ ଆମେ ଲବଙ୍ଗ ଆଉ ଡାଲଚିନି ବି କିଛିଟା ପକେଇଦବା। ଯେତେବେଳେ ଏଇଟା ହେଇ ଆସିବ, ତାପରେ ଏଇଥିରେ ଆମେ କଟା ହେଇଥିବା ପିଆଜ ପକେଇଦବା। ସବୁତକ ପିଆଜ ପକେଇଦିଅ। ତ ବର୍ତ୍ତମାନ ଆମର ପିଆଜ ଆମେ ପକେଇଛେ, ଏଥିରେ ଅଳ୍ପ ଟିକେ ଖାଲି ଆମେ ଲୁଣ ପକେଇଦବା, ପିଆଜର ପାଣି ଯେମିତି ଭଲସେ ମରିଯିବ ଏବଂ ପିଆଜ ଜଲ୍ଦି ଜଲ୍ଦି ଆମର ଭାଜି ହେଇଯିବ। ଇଏ ପିଆଜ ଭାଜି ହେଇସାରିଲା ପରେ ଆମେ ଏଥିରେ ପକେଇବା ଅଦା, ରସୁଣ, ପିଆଜ ଟିକେ ପକେଇଥିବା ପେଷ୍ଟ, ଆଉ ତାକୁ ଭଲ କରି କଷିବା ଯେପର୍ଯ୍ୟନ୍ତ ମସଲା ଗନ୍ଧଟି ନ ମରିଯାଇଛି। ଆଚ୍ଛା, ଇଏ ଧୂଆଁ ଖାଇକି ବଢ଼ିଆ କରି ରୋଷେଇ ବାସ କରିକି କେମିତି ଲାଗୁଛି?
ବଢିଆ ଲାଗୁଛି, ଡିଫରେଣ୍ଟ ଏକ୍ସପିରିଏନ୍ସ। ମୋ ଆଖି କ୍ଲିନ୍ ହେଇଗଲା।
ମୁଁ ବଢ଼ିଆ କିଣି କୁଟି କାଟି ଦେଇଛି।
ମାନେ ଏଟା ହାତରେ କୁଟା ମସଲା।
ହଁ, ଇଏ ପୁରା ହେମଦସ୍ତାରେ କୁଟା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ବହୁତ ବଢ଼ିଆ କରି ପିଆଜ ବି ପୁରା ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଅଦା, ରସୁଣ ଏବଂ ପିଆଜର ଯୋଉ ପେଷ୍ଟ କରିଛେ ତାକୁ ଆମେ ପକେଇଦବା।
କେତେ ବି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବା ମସଲା, ବଟ୍ ହାତ ମସଲାର ସ୍ମେଲ
ବହୁତ ଭଲ ଥାଏ, ବହୁତ ଭଲ ଥାଏ ଆଉ ବହୁତ ଭଲ ବାସେ ବି। ତ ବର୍ତ୍ତମାନ ଆମେ ଏଥିରେ ଟିକେ ବଟା ହେଇଥିବା ଆମର ଲଙ୍କା ପକେଇଦେଲୁ ଗୋଟେ ଛୋଟ ଚାମଚରେ ଫାଳେ, ଏବଂ ବଟା ହେଇଥିବା ହଳଦୀ ମୁଁ ବେଶୀ ପକଉନି, କାରଣ ଏଥିରେ ଆମେ ଶେଷକୁ ପାଣି ଦେଲା ବେଳକୁ ଯେଉଁ ପଣସ କଠାର ପାଣିଟା ଥିଲା ତାକୁ ବି ଆମେ ଦେବୁ, ସେଥିପାଇଁ ମୁଁ ଖାଲି ଅଳ୍ପ ଟିକେ ହଳଦୀ ଦେଉଛି, ବଟା ହେଇଥିବା ହଳଦୀ ଟିକେ। ତ ଏଇଥିରେ ଆମେ ଯଦି ଗୋଟେ ଛୋଟ ଚାମଚ ନେବା ତାହେଲେ ଫୁଲ୍ ଧନିଆ ପାଉଡର ଆମେ ପକେଇଲେ। ଯେତେବେଳେ ମୁଁ ମସଲା ଛେଚୁଥିଲି ସେ ସମୟରେ ମୁଁ କିଛିଟା ଜିରା ମଧ୍ୟ ପକେଇ ଦେଇଥିଲି, ସେଥିପାଇଁ ଆମେ ଜିରା ଏଥିରେ ବେଶୀ ପକେଇବାନି, ନହେଲେ ପିତା ଲାଗିବ। ତ ବର୍ତ୍ତମାନ ମସଲାକୁ ଯେପର୍ଯ୍ୟନ୍ତ ତାର ମସଲା ଗନ୍ଧଟା ନ ସରିଯାଇଛି ସେ ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଭଲସେ କଷିଦେବା। ଦିଅ ଦିଅ ଦିଅ, କୋମଳ ହାତ ତୁମର, ବେଶୀ କଷାକଷି କରନି।
ମୋର କୋମଳ ହାତକୁ ବଞ୍ଚେଇବା ପାଇଁ ଅଛନ୍ତି କୋମଳ।
ଆଚ୍ଛା ଅନ୍ତରା, ତୁମେ ଅକ୍ଷୟ ମହାନ୍ତିଙ୍କ ବିଷୟରେ ବହୁତ ଜାଣିଛ, ଇଭେନ୍ ଅଙ୍କଲ ବି ଅକ୍ଷୟ ମହାନ୍ତିଙ୍କ ସହିତ ବହୁତ କାମ କରିଛନ୍ତି, ମିଶିଛନ୍ତି। ତ କିଛି ଅକ୍ଷୟ ମହାନ୍ତିଙ୍କ ଗୀତ ଯଦି ତୁମେ ଆମକୁ ଶୁଣେଇ ଦିଅନ୍ତ ବହୁତ ବଢ଼ିଆ ଲାଗନ୍ତା।
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁକ୍ତି କରି ବସେ, ଚୁକ୍ତି କରି ହସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ।
ତ ବର୍ତ୍ତମାନ ମସଲା ତେଲ ଛାଡ଼ିଲାଣି, ମାନେ କଷି ହେଇ ଆସିଲାଣି। ଏବେ ଏଥିରେ ଆମେ କଟା ହେଇଥିବା ଟମାଟୋ ପକେଇଦବା। ଟମାଟୋ ପକେଇ ସାରିଲା ପରେ ୟାକୁ ଆମେ କିଛି ସମୟ ପାଇଁ ମସଲା ସହିତ ଗୋଳେଇକି କିଛି ସମୟ ପାଇଁ ଖାଲି ଘୋଡ଼େଇ ଦେବା, ଯେମିତି ଇଏ ମସଲା ସହିତ ଭଲସେ ମିଶିଯିବ ଆଉ ସାଙ୍ଗେ ସାଙ୍ଗେ ସିଝି ବି ଯିବ। ତ ବର୍ତ୍ତମାନ ବଢ଼ିଆ କିଣି ଆମର ଦେଖ ମସଲା ବଢ଼ିଆ କିଣି ବର୍ତ୍ତମାନ ଆମର ଟମାଟୋ ସହିତ ମିଶି ଯାଇଛି, ଟମାଟୋ ବି ସିଝି ଯାଇଛି। ଡେରି ନ କରିକି ଆଳୁକୁ ପକେଇଦେବା। ତା ସହିତ ଆମେ ପଣସକୁ ବି ପକେଇଦେବା। ସବୁବେଳେ ଧ୍ୟାନ ଦେଉଥିବେ, ବେଶୀ ଜୋରସେ ପଣସ ପକେଇ ସାରିଲା ପରେ କଷିବେନି, ମାନେ କଷିବେ କିନ୍ତୁ ଆରାମସେ କଷିବେ, ନହେଲେ ପଣସ ଯଦି ଭାଙ୍ଗିଯିବ, ଗୋଟା ପଣସ ଦେଖା ହେବନି, ଟିକେ ଭଲ ଲାଗିବନି। ଆଳୁଟାକୁ ଆମେ ଛାଣିଥିଲେ, ହେଲେ ତଥାପି ଟିକେ ଭିତରେ ସିଝି ନଥିବ, ଆମେ ତାକୁ ସିଝେଇ ଦେବା ଭଲସେ। ସେଥିପାଇଁ ଆମକୁ ଦରକାର ଟିକେ ପାଣି। ଯେଉଁ ପାଣିରେ ଆମେ ପଣସଟାକୁ ସିଝେଇଥିଲେ ସେଇ ପାଣିରୁ ଆମେ ଅଳ୍ପ ଟିକେ ଦେବା, ଭଲସେ ମିଶେଇ ଦେବା।
ଯେତେବେଳେ ଦେଖିଲେ ଖାଲି ଗୋଟେ କୁଟା କୁଟି କରୁଛି।
ଇଏ ଗରମ ମସଲା ଟିକେ ଶେଷକୁ ପକେଇବା ନା, ସେଥିପାଇଁ ମୁଁ ଟିକେ କୁଟା କୁଟି କରିଦଉଛି।
ସେଟା ହେଲା ଭିତରେ ଆମେ ସେ ଯୋଉ ଗୋଟେ ଛୋଟବେଳେ ସ୍କୁଲରେ ଖେଳୁଥିଲୁ, ମାନେ ଚାଓ ମିଲୋ ସିଲୋ ସାଲୋ।
ହଁ, ଖେଳିବା ତ ମନେ ଅଛି। ହଁ, आओ मिलो सिलो सालो कच्चा धागा रेस लगा लो, आओ मिलो सिलो सालो कच्चा धागा रेस लगा लो, एक पैसा तोड़े हिरन का बच्चा, हिरन गया पानी में, पकड़ी उसकी नानी ने, नानी गई लंदन, लंदन से लाई कंगन, कंगन गया टूट, नानी गई रूठ, नानी को मनाएंगे रसमलाई खाएंगे, रसमलाई अच्छी, हमने खाई मछली, मछली में कांटा, मम्मी ने मारा। ମତେ ଲାଗୁଛି ହେଇଯାଇଛି। ଏବେ ଆମେ ୟାର ଢାଙ୍କୁଣୀଟା ବାହାର କରିଦେବା। ତ ବର୍ତ୍ତମାନ ଦେଖନ୍ତୁ ମୋ ହାତରେ ଗରମ ମସଲା ଅଛି ଏଥିରେ, ଆମେ ନିଜ ହାତରେ କୁଟିକି ପୁରା ବନେଇଛୁ ସାଙ୍ଗେ ସାଙ୍ଗେ।
ନିଜ ହାତରେ କୁଟିଥିବା।
ଆକୁ ଆମେ ଗୋଳେଇ ଦେବା ଟିକେ ଭଲସେ। ବଢ଼ିଆ କିଣି ପଣସ ଆଳୁ କଠା ତରକାରୀ ଆମର ହେଇଯାଇଛି। ଏଇଥିରେ ଆମେ ଟିକେ କଟା ହେଇଥିବା ଧନିଆ ପତ୍ର ପକେଇଦେବା, ଟିକେ ମନ୍ଥିଦେବା, ବାସ୍ନା ବାହାରିବ, ତାପରେ ଆମେ ତାକୁ ପକେଇଦେବା। ତ ବର୍ତ୍ତମାନ ସମୟ ଆସିଯାଇଛି, ଅନ୍ତରା ବନେଇଛନ୍ତି,
ନା, ମୁଁ ବନେଇନି।
ଅନ୍ତରା ଏଇଥିରେ ସାହାଯ୍ୟ କରିଛନ୍ତି। ଏଇ ପଣସ କଠା ତରକାରୀଟି କେମିତି ଲାଗୁଛି ଖାଇବାକୁ ପାଟିରେ, ସେଇଟା ଆମେ ଜାଣିବା। ଆଚ୍ଛା ଅନ୍ତରା, ଏବେ ଟିକେ ଟେଷ୍ଟ କରିକି ଦେଖ କି ପଣସ ଆଳୁ କଠା ଯୋଉଟା ଆମେ ଦି ଜଣ ମିଶିକି ବନେଇଛେ କେମିତି ଲାଗୁଛି।
ହୁଁ, ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। ଆଚ୍ଛା, ଲେଟ୍ ମି ଟେଷ୍ଟ। ଭଲ ଲାଗୁଛି। ଘରେ ବନାନ୍ତୁ ପଣସ କଠା, କାରଣ ବର୍ତ୍ତମାନ କଠାର ସମୟ। ବଢିଆ କରି ବନାନ୍ତୁ। କେମିତି ବନିଲା ମୁଁ ଆପଣଙ୍କୁ କହିଦିଏ। ତେବେ ଆମେ ପଣସ କଠାକୁ ଭଲ କିଣି ଆଗେ କାଟିଦେଲୁ, ତାପରେ ଗୋଟେ ପାଣିରେ ତାକୁ ରଖିଦେଲୁ, ଗୋଟେ ଜାଗା ନେଲୁ ମାନେ କଡ଼େଇ ନେଲୁ, ସେଥିରେ ପାଣି ପକେଇଲୁ, ଲୁଣ ପକେଇଲୁ ଏବଂ ସେଥିରେ ହଳଦୀ ପକେଇକି ପଣସର କଠା ପକେଇକି ତାକୁ ଟିକେ ଭଲ କିଣି ସିଝେଇ ଦେଲୁ। ତାପରେ ତାକୁ ବାହାର କରିଦେଲୁ ଛାଣି ଆଣିକି। ତାପରେ ପରେ ଆମେ କ'ଣ କଲୁ, କଡ଼େଇ ନେଲୁ, ସେଥିରେ ସୋରିଷ ତେଲ ପକେଇଲୁ, କଟା ହେଇଥିବା ଆଳୁକୁ ଆମେ ପକେଇକି ତାକୁ ଭଲ କରି ଛାଣିଦେଲୁ, ବାହାର କରିକି ନେଇ ଆସିଲୁ। ଆଉ ତାପରେ ପରେ ଯୋଉ ପଣସ ସିଝି ଯାଇଥିଲା ତାକୁ ପକେଇକି ଭଲ କରି ଭାଜିକି ବାହାର କରିଦେଲୁ। ତେଲରେ ଆମେ ଗୋଟା ମସଲା ପକେଇଲୁ। ଗୋଟା ମସଲା ଯେତେବେଳେ ଟିକେ ଟିକେ ଫୁଟି ଆସିଲା, ଯେମିତିକି ତେଜପତ୍ର, ଡାଲଚିନି, ଗୋଲମରିଚ, ଇଏ ଫୁଟି ଆସିଲା ପରେ ଏଇଥିରେ ଆମେ କଟା ହେଇଥିବା ଚୁନ ଚୁନ ପିଆଜ ପକେଇଦେଲୁ। ପିଆଜ ଭଲସେ ଯେତେବେଳେ ଭାଜି ଆସିଲା, ସେଇଥିରେ ଅଦା, ରସୁଣ ଆଉ ପିଆଜର ଯୋଉ ପେଷ୍ଟ ଅଛି ସେଥିରେ ଟିକେ ଜିରା ବି ପକେଇଥିଲୁ। ପକେଇକି ଭଲ କରି ମସଲାକୁ ଗୋଳେଇଲୁ। ସେଥିରେ ବଟା ହେଇଥିବା ହଳଦୀ, ବଟା ହେଇଥିବା ଲଙ୍କା ପକେଇକି କଷିଦେଲୁ। ମସଲା ଗନ୍ଧ ଯେତେବେଳେ ଛାଡ଼ି ଛାଡ଼ି ଗଲା, ସେଥିରେ ଟିକେ ଧନିଆ ଗୁଣ୍ଡ ବି ପକେଇଦେଲୁ। ଆଉ ତାପରେ ପରେ ଆମେ ସେଥିରେ ଟମାଟୋ ପକେଇକି ତାକୁ ଗୋଳେଇକି ଟିକେ ଘୋଡ଼େଇ ଦେଲୁ। ଯେତେବେଳେ ବଢ଼ିଆ କରି ସିଝି ଆସିଲା ଟମାଟୋ, ତାକୁ ବାହାର କରିଦେଇକି ମସଲା ସହିତ ମିଶେଇ ଦେଲୁ। ମସଲା କଷି ଆସିଲା ଯେତେବେଳେ ଆଳୁ ଆଉ ପଣସ ପକେଇକି ଘାଣ୍ଟି ଦେଲୁ, ମାନେ କଷିଦେଲୁ। ସେଥିରେ ଟିକେ ଯୋଉ ପାଣି ଥିଲା, ସିଝା ପାଣି ପଣସର, ତାକୁ ଟିକେ ଦେଲୁ ଆଉ ଅଳ୍ପ ଟିକେ ସାଧା ପାଣି ଦେଇକି ତାକୁ ଟିକେ ଆମେ ଛାଡ଼ିଦେଲୁ ଭଲସେ ଫୁଟିବା ପାଇଁ। ହେଇଗଲା ଯେତେବେଳେ ସେଥିରେ ନିଜ ହାତରେ କୁଟା ହେଇଥିବା ଗରମ ମସଲା ଆମେ ପକେଇକି ତାପରେ ଟିକେ ଧନିଆ ପତ୍ର ପକେଇକି ପ୍ରସ୍ତୁତ ହେଇଗଲା ଆମର ଆଳୁ ପଣସ କଠା ତରକାରୀ। ତେବେ ବର୍ତ୍ତମାନ
ବଢିଆ ଲାଗିଲା ବହୁତ, କହିଲ ଖାଇଦିଅ।
ଭଲ ଲାଗୁଛି, ଆପଣମାନେ ବି ଖାଆନ୍ତୁ।